ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ଆକ୍ସାୟା ମହାନ୍ତି। ସେ ଖୋକା ଭାଇ ନାମରେ ମଧ୍ୟ ବେଶ୍ ପରିଚିତ। ସେ ଜଣେ ବିଶିଷ୍ଟ ଗାୟକ, ସଙ୍ଗୀତଜ୍ଞ, ଗୀତିକାର, ଗାଳ୍ପିକ, ଔପନ୍ୟାସିକ ଏବଂ ଅଭିନେତା ଥିଲେ। ଓଡ଼ିଆ ସଙ୍ଗୀତରେ ନୂତନତା ଆଣି ଏହାକୁ ଆଧୁନିକ ରୂପ ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଆପଣଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଜନ୍ମ ତାରିଖ 12 ଅକ୍ଟୋବର 1936 ମସିହା। ଅନ୍ୟ କେତେକ ଉତ୍ସରେ ତାଙ୍କ ଜନ୍ମସ୍ଥାନ ଅବିଭକ୍ତ କଟକ ଜିଲ୍ଲାର ବାଙ୍କିମୁଣ୍ଡେଇ ବୋଲି ଉଲ୍ଲେଖ ଅଛି। ଶିକ୍ଷା: ଷ୍ଟୁଆର୍ଟ କଲେଜରୁ ଯୁକ୍ତ 2 ISC ବା ସମତୁଲ ଶିକ୍ଷା। ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷା ଲ ଶେଷ କରିଥିଲେ। ସଙ୍ଗୀତ ଅଭିଯାନର ଆରମ୍ଭ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁଶିଳ୍ପୀ ଭାବେ ସାମିଲ ହୋଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଓ ଆଧୁନିକ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବେ।